ଆଉ ସେ ହିଁ ମେଣ୍ଟାଲ ହେରାସ୍ କରୁଥିଲେ। ଆଉ ପିସି କାରବାର ଲାଗି ନେଇକି ସେ ହିଁ ନେଇକି ଜବରଦସ୍ତି ବାଧ୍ୟ କରୁଥିଲେ, ତାଙ୍କେ ହେରାସ୍ କରୁଥିଲେ।
ସହିପାରିଲେନି ବଡ଼ ଅଫିସରଙ୍କ ଟର୍ଚ୍ଚର। ସବୁବେଳେ ଶାରୀରିକ ଓ ମାନସିକ ଭାବରେ ନିର୍ଯାତନାର ଶିକାର ହେଉଥିଲେ ଫରେଷ୍ଟର। ହେଲେ କାହାକୁ କିଛି ମୁହଁ ଖୋଲି କହିପାରୁନଥିଲେ। ବାରମ୍ବାର ସେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହେଲେ ଏତେ ସବୁ ଚୁପଚାପ ସହିଯାଉଥିଲେ ବି କାହାକୁ କିଛି ମୁହଁ ଖୋଲି କହିପାରୁନଥିଲେ। ଅଫିସକୁ ଗଲା ମାନେ ଆରମ୍ଭ ହୋଇଯାଉଥିଲା ବଡ଼ ଅଫିସରଙ୍କ ଦାଦାଗିରି। ଆଉ ସବୁବେଳେ ସବୁ କଥାରେ ଫରେଷ୍ଟରଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ଆଉ ଯାହାକୁ ସହିପାରିଲେନି ଫରେଷ୍ଟର, ଶେଷରେ କଷ୍ଟ ସହି ସହି ଆଖି ବୁଜିଦେଲେ। ଏକଥା ଆମେ କହୁନୁ ଆଜ୍ଞା, ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତକଙ୍କ ସମ୍ପର୍କୀୟ। ବନଖଣ୍ଡ ଅଧିକାରୀଙ୍କ ମାନସିକ ନିର୍ଯାତନା ଯେତେବେଳେ ଅସହ୍ୟ ହୋଇଛି, ସେତେବେଳେ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯାଇଛନ୍ତି ଫରେଷ୍ଟର। ତେବେ ଶୁଣିନିଅନ୍ତୁ ଏନେଇ କ'ଣ କହୁଛନ୍ତି ଫରେଷ୍ଟରଙ୍କ ସମ୍ପର୍କୀୟ।
ଆଉ ତାଙ୍କ ଡାଇରେକ୍ଟଲି ଡିଏଫ୍ଓ ଯିଏ ଦେବେନ୍ଦ୍ର ପାତ୍ର ବୋଲିକିନା ଅଛନ୍, ରାୟଗଡ଼ା ଇନଚାର୍ଜ ଯିନ୍ ଅଛନ୍, ସେ ହିଁ ନିଜେ ବୋଲେ ଇନର ମେନ୍ ରୋଲ୍ ବୋଲିକିନା କହିଲେ। ଆଉ ସେ ହିଁ ମେଣ୍ଟାଲ ହେରାସ୍ କରୁଥିଲେ। ଆଉ ପିସି କାରବାର ଲାଗି ନେଇକି ସେ ହିଁ ନେଇକି ଜବରଦସ୍ତି ବାଧ୍ୟ କରୁଥିଲେ, ତାଙ୍କେ ହେରାସ୍ କରୁଥିଲେ ସାର୍। ତାଙ୍କେ ବାଧ୍ୟ ବାଧକରେ ନେଇକି ଟ୍ରାନ୍ସଫର୍ କରେଇଲେ, ତାଙ୍କେ ଜବରଦସ୍ତି ନେଇକି ରିଲିଜ୍ କରିଦେଲେ, ତାଙ୍କେ ନେଇକି ମେଣ୍ଟାଲ ଟର୍ଚ୍ଚର କଣ୍ଟିନ୍ୟୁଅସଲି କରୁଥିଲେ ବୋଲି ଭାଇ ବି କହିଲେ, ସେ ନୋଟ୍ ନେ ଥିଲା।
ହଁ ଆଜ୍ଞା, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ସରକାରୀ କ୍ୱାର୍ଟର୍ସରୁ ଜଣେ ଫରେଷ୍ଟରଙ୍କ ମୃତଦେହ ଜବତ ହୋଇଛି। ମୃତକ ହେଲେ ରାୟଗଡ଼ା ଜିଲ୍ଲା ସଦର ମହକୁମାର ସୁଣ୍ଡି ସାହିର ସଞ୍ଜୟ ନାୟକ। ଖବର ପାଇ ଭବାନୀପାଟଣା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ସ୍ଥାନୀୟ ଡାକ୍ତରଖାନାକୁ ପଠାଇଥିବା ବେଳେ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ପୋଲିସ ମୃତଦେହକୁ ହସ୍ତାନ୍ତର କରିଛି। ତେବେ ଫରେଷ୍ଟର ଜୁନାଗଡ଼ ବ୍ଲକ ଜାରିସିଂ ସ୍ଥିତ ହାଇଟେକ୍ ସିଭିଲ କଲଚର ନର୍ସରୀରେ କାର୍ଯ୍ୟରତ ଥିଲେ। ଏହା ସହ ଭବାନୀପାଟଣା ସିଭିଲ କଲଚର ଅଫିସର ଭାରପ୍ରାପ୍ତ ରେଞ୍ଜ ଅଧିକାରୀ ଦାୟିତ୍ୱ ମଧ୍ୟ ତୁଲାଉଥିଲେ ସଞ୍ଜୟ ନାୟକ। ତେବେ କିଛିଦିନ ତଳେ ତାଙ୍କର ବଲାଙ୍ଗୀର ଜିଲ୍ଲାକୁ ବଦଳି ହୋଇଥିଲା। ଏହି ଘଟଣାକୁ ନେଇ ମୃତକଙ୍କ ଭାଇ ରବି ନାରାୟଣ ରାୟଗଡ଼ା ବନ ଅଧିକାରୀ ଦେବେନ୍ଦ୍ର ବେହେରାଙ୍କ ନାମରେ ଟାଉନ ଥାନାରେ ଏତଲା ଦେଇଛନ୍ତି। ବନଖଣ୍ଡ ଅଧିକାରୀ ଦେବେନ୍ଦ୍ର ବେହେରା ସଞ୍ଜୟକୁ ମାନସିକ ନିର୍ଯାତନା ଦେବା ସହ ସବୁବେଳେ ପିସି ମାଗୁଥିଲେ, ନଚେତ୍ ନିଲମ୍ବିତ କିମ୍ବା ବହିଷ୍କାର କରିବାକୁ ଧମକ ଦେଉଥିଲେ, ଯାହାର ପ୍ରମାଣ ସଞ୍ଜୟଙ୍କ ମୃତଦେହ ନିକଟରୁ ମିଳିଥିବା ଦର୍ଶାଯାଇଛି।
ଡିଏଫ୍ଓ ନିଜେ ଡାଇରେକ୍ଟଲି ଇନକ୍ଲୁଡ଼ ଅଛନ୍, ଦେବେନ୍ଦ୍ର ପାତ୍ର ବୋଲି ଅଛନ୍ ଯିଏ ରେଞ୍ଜ ଆମର ରାୟଗଡ଼ାର ଯିଏ ଅଛନ୍, ସେ ବୋଲିକିନା କହିଲେ। ଅବଭିୟସଲି ସାର୍, ଏଇନା ଆଉ କାଣା ଅଛି? ଆଜି ଯଦି ଏତେ ବଡ଼ ଘଟଣା ଘଟିଲା, ସକାଳ 7:30, 8, 9 ବଜାନୁ ଜାଣିଲେ ନା, ରାତିରେ 11 ବଜେ କି 9 ବଜେ କି 10 ବଜେ ବାଜବା ଯଦି ଘଟଣା ଯାଉଛେ ଗୋଟେ ଲୋକକେ, ନର୍ମାଲ ଜିନିଷ ତ ନେଇ ସେ କେବେ ବି କଦାପି ନେଇ ସେ।
ତେଣୁ ଫରେଷ୍ଟର ସଞ୍ଜୟ ନାୟକଙ୍କ ମୃତ୍ୟୁ ପାଇଁ ବନଖଣ୍ଡ ଅଧିକାରୀ ଦାୟୀ ବୋଲି ଅଭିଯୋଗ ଆଣି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ପ୍ରଶାସନକୁ ନିବେଦନ କରିଛନ୍ତି ଫରେଷ୍ଟରଙ୍କ ବଡ଼ ଭାଇ। ତେବେ ଫରେଷ୍ଟରଙ୍କ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। ଅଚାନକ ଭାବରେ କିଭଳି ହୋଇଗଲା ଫରେଷ୍ଟରଙ୍କ ମୃତ୍ୟୁ? ଫରେଷ୍ଟରଙ୍କର ଏଭଳି ମୃତ୍ୟୁ ପାଇଁ ଦାୟୀ କିଏ? ଏଭଳି ଅନେକ ପ୍ରଶ୍ନ ଘେରରେ ଏବେ ଫରେଷ୍ଟରଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।